ଏକତରଫା ପ୍ରେମ ଯେ କେତେ ସାଂଘାତିକ ହୋଇପାରେ ଏବଂ ନିଜର ହିତାହିତ ଜ୍ଞାନ ଭୁଲି ଏତେ ତଳକୁ ଖସିଯାଇ ସାଂଘାତିକ କାଣ୍ଡ ଘଟାଇପାରେ, ତାର ଜ୍ୱଳନ୍ତ ପ୍ରତିଛବି ଆଜି ଆମେ ଆପଣଙ୍କୁ ଦେଖାଇବୁ। ଏଭଳି କାଣ୍ଡ ଘଟାଇଛନ୍ତି ଜଣେ ସାଇକୋ ଲଭର, ତାହା ପୁଣି ଭୁବନେଶ୍ୱର ରସୁଲଗଡ଼ ଛକର ସର୍ବସମ୍ମୁଖରେ। ପ୍ରଥମେ ବନ୍ଧୁତା, ପରେ ଏକତରଫା ପ୍ରେମ, ଆଉ ଶେଷରେ ଜୋର ଜବରଦସ୍ତ ବିବାହ କରିବାକୁ ବାଧ୍ୟ କରିବା ମହଙ୍ଗା ପଡ଼ିଛି ସେ ସାଇକୋ ଲଭର ଯୁବକକୁ। ସୂଚନା ମୁତାବକ, ବିକାଶ ନାମକ ଜଣେ ଯୁବକ, ବୟସ 29 ବର୍ଷ, ତାଙ୍କ ଘର ଜଗତପୁର ଅଞ୍ଚଳର। ସେଇ ଯୁବକ ଭୁବନେଶ୍ୱରରେ ରହୁଥିବା ପ୍ରିୟଙ୍କା ନାୟକଙ୍କ ସହ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲେ, ଆଉ କିଛି ଦିନ ପରେ ତାହା ବିକାଶର ଏକତରଫା ପ୍ରେମରେ ପରିଣତ ହୋଇଯାଇଥିଲା। ଏନେଇ ସେ ପ୍ରିୟଙ୍କାକୁ ବିଭିନ୍ନ ସମୟରେ ବିବାହ କରିବାକୁ ବାଧ୍ୟ କରି ଆସୁଥିଲେ। ଆଜି ବିକାଶ ପ୍ରିୟଙ୍କାର ଘରକୁ ଯାଇ ତାର ପରିବାର ବର୍ଗକୁ ଧମକ ଚମକ ଦେଇ ମାଡ଼ ମାରିବା ଘଟଣା ପ୍ରିୟଙ୍କା ଜାଣିବା ପରେ ଆମ ଇଣ୍ଡିଆ ପ୍ରାଇମ ନ୍ୟୁଜ ଓଡ଼ିଆ ଷ୍ଟୁଡିଓରେ ପହଞ୍ଚିଥିଲେ ସହାୟତାର ହାତ ମାଗିବା ପାଇଁ। ପରେ ବିକାଶ ପ୍ରିୟଙ୍କାକୁ ରସୁଲଗଡ଼ ଏସ୍ପ୍ଲାନେଡ ମଲ୍ ନିକଟକୁ ଦେଖା କରିବାକୁ ଡାକିଥିଲେ। ତେଣୁ ପ୍ରିୟଙ୍କାଙ୍କ ସହିତ ଆମର ଆଇପିଏନ୍ ଓଡ଼ିଆର କର୍ମକର୍ତ୍ତାମାନେ ତାଙ୍କ ସହିତ ସେଠାକୁ ଯାଇଥିଲେ। ତାପରେ ଦେଖନ୍ତୁ, ଭଲ କି ଦେଖନ୍ତୁ ଏଇ ସମ୍ପୂର୍ଣ୍ଣ ଭିଜୁଆଲଟିକୁ। ଏ ହେଉଛନ୍ତି ସେଇ କାଣ୍ଡ ଘଟାଉଥିବା ସେଇ ଯୁବକ। ଟିକେ ଭଲ କରି ନଜର କରନ୍ତୁ କେଉଁଭଳି ଭାବରେ ସେ ଏକତରଫା ପ୍ରେମ ଯେ କେତେ ସାଂଘାତିକ ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ପାଗଳ ପ୍ରେମିକ ବିକାଶ ସବୁ ସୀମା ଲଙ୍ଘି ବିଚ୍ ରାସ୍ତାରେ ପ୍ରିୟଙ୍କାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଆଇପିଏନ୍ ଓଡ଼ିଆର ସାମ୍ବାଦିକାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହିଁ ବିକାଶ। ପରେ ସ୍ଥାନୀୟ ଲୋକ ଏକଜୁଟ ହୋଇ ପୋଲିସକୁ ଖବର ଦେବାରୁ ପିସିଆର ଭ୍ୟାନ ସେଠାରେ ପହଞ୍ଚି ବିକାଶକୁ ଗିରଫ କରି ଶହୀଦନଗର ଥାନାକୁ ଚାଲାଣ କରିଥିଲେ।
ଯଦି କୋଉ ଝିଅ ଭୁଲ କରିଛି, ଠିକ କରିଛି, ଆଇନର ଆଶ୍ରୟ ନିଅ, ପୋଲିସ ଷ୍ଟେସନ ଯାଅ, ସକ୍ଷମ କର, କଥା ହୁଅ। ତ ବାଡ଼େଇବା ସହିତ ଏଇଠି ଲାଇଭରେ ମତେ ବାଡ଼େଇ, ମିଡ଼ିଆ ପର୍ସନ ଦେଖେଇଲା ପରେ ବି ବାଡ଼େଇ, ମୋ ଝିଅମାନେ ରିପୋର୍ଟରକୁ ବାଡ଼େଇ, କାନ ମୁଣ୍ଡା ଫଟେଇ, ନିହାତି ରୂପରେ ଏଇଟା ନିନ୍ଦନୀୟ ଘଟଣା। ଏମିତି ଯେମିତି ନ ହଉ ପୁନର୍ବତୀ ଆମେ।
ଏନେଇ ପ୍ରିୟଙ୍କା ନାୟକ ବିକାଶ ନାମରେ ଶହୀଦନଗର ଥାନାରେ ମାନହାନି ମୋକଦ୍ଦମା ଓ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛନ୍ତି। ଏଭଳି ଲଜ୍ଜାଜନକ ବିଷୟ ସମସ୍ତଙ୍କୁ ଚକିତ କରିବା ସହ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ଜଣେ ନାରୀକୁ ବିଚ୍ ରାସ୍ତାରେ ଏଭଳି ବ୍ୟବହାର କେତେ ଯେ ଠିକ୍, ତା ଆପଣମାନେ ଥରେ ବିଚାର କରନ୍ତୁ ଏବଂ ଜଣେ ମହିଳା ରିପୋର୍ଟରଙ୍କୁ ଏଭଳି ବ୍ୟବହାର ପରିଣତି ଯେ କେତେ ସାଂଘାତିକ ହୋଇପାରେ, ତାହା ଖାଲି ଦେଖିବାକୁ ବାକି ରହିଲା। Bureau report, IPN Odia.